ହାଏ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ବନେଇବା। ତ ମୁଁ ଭାବୁଛି ଆଜି ବନେଇବି ତ ସାବୁନ ବନେଇବା ପାଇଁ ଭାବୁଛି। ତ ସବୁବେଳେ ଭାବେ, ମୋତେ ସମୟ ହିଁ ହୁଏନି ବନେଇବା ପାଇଁ। ତ ଆଜି ବନେଇବି, କାଲି ବନେଇବି, ତ ଏମିତି ହେଇ ହେଇକା ମାନେ ମୋତେ ସମୟ ହିଁ ହୁଏନି ବନେଇବା ପାଇଁ। ଭାବୁଛି ଆଜି ହିଁ ବନେଇବି। ତ ମୁଁ ଯଦି ବି ବନାଏ, ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିତ ସେୟାର କରିବି। ତ ସେଇଆ ହେଉଛି ସାଙ୍ଗମାନେ କଥା। ତ ମୁଁ କାହିଁକିନା ମାନେ ସାବୁନ ବନେଇବା ପାଇଁ ଯାହା ଯାହା ଜିନିଷ ଦରକାର, ମୁଁ ଆଗରୁ ବି ବନାଏ, ତ ସରିଯାଇଥିଲା ଯେହେତୁ ମୁଁ ସେଥିପାଇଁ ସବୁ ଆଣିଲିଣି, ଆଣିକି ରଖିଛି। ତ ମୁଁ ବନେଇବି ବୋଲି ଭାବୁଛି ଆଜିକାଲି। ସମୟ ହିଁ ହେଉନି ବନେଇବା ପାଇଁ, ତ ସେଥିପାଇଁ ମୁଁ ବନଉନି। ତ ଭାବୁଛି ଆଜି ହିଁ ବନେଇବି ବୋଲି। ତ ସେଇଆ ହେଉଛି ସାଙ୍ଗମାନେ କଥା। ତ ଚାଲନ୍ତୁ, ଆଜି ମାନେ କ'ଣ କ'ଣ ସବୁ ଘରେ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ମୋତେ ଯେତିକି ଆବଶ୍ୟକତା ସେଇ ହିସାବରେ ମୁଁ କାଟିକି ତାକୁ ମେଲ୍ଟ କରୁଛି। ତ ଏଇଟା ଆପଣମାନେ ସ୍କିନ୍ କେୟାର ମାରିଦେବେ ତ ମେସୋରୁ ଅଟୋମେଟିକାଲି ପଳେଇ ଆସିବ। ଆପଣମାନେ ଯଦି ଚାହିଁବେ 1 କେଜି ମଗେଇ ପାରିବେ, ଆଉ ଯଦି ଚାହିଁବେ ହାଫ୍ କେଜି ବି ଆପଣମାନେ ମଗେଇକି ତାକୁ ୟୁଜ୍ କରିପାରିବେ। ତ ଏଇଠି ମୋତେ ଯେତିକି ସାବୁନ ବନେଇବାର ଥିଲା, ସେଇ ହିସାବରେ ମୁଁ ନେଇଯାଇଛି। ଆଉ ସେଥିରେ 2ଟା ଭିଟାମିନ୍ ଇ ଟ୍ୟାବଲେଟ୍ ତ ପକାଉଛି। ଆପଣମାନେ ଯେକୌଣସି ଜିନିଷ ଚାହିଁଲେ ବି ଆଡ଼୍ କରିକି ଆପଣମାନେ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କର ପସନ୍ଦ। ତ ମୁଁ ଏଇଠି ଭିଟାମିନ୍ ଇ ଟ୍ୟାବଲେଟ୍ 2ଟା ନେଇଛି। ତ ଏଇଠି ଆମେ ନେବା, ନେଇକି ତାପରେ ତାକୁ ପକାଇକି କିଛି ସମୟ ତାକୁ ଗୋଳେଇ ଦେବା। ତ ମୁଁ ଆ ପରେ ପକାଇବି ଆଲୋଭେରା ଆଉ ନିମପତ୍ର, ତା ରସ ବାହାର କରିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ତ ତାପରେ ଆକୁ ପକାଇକି ଆମେ ଭଲ ଭାବେ ଗୋଳେଇ ଦେବା। ତ ସେ ହେଉଛି କଥା। ତ ଏଇଠି ଦେଖିପାରୁଥିବେ, ମୁଁ ନିମପତ୍ରର ରସ ଆଉ ଆଲୋଭେରା ରସ ବାହାର କରିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି। ତ ତାପରେ ତାକୁ ପକାଇ କିଛି ସମୟ ଆମେ ଭଲ ଭାବେ ତାକୁ ଏମିତି ଗୋଳେଇ ଦେବା। ତ ଦେଖିପାରୁଥିବେ, ପାଣିଟା କେବେ ବି ଥଣ୍ଡା ହେଇଲା ପରେ ଆକୁ କେବେ ବି ପକାଇବେନି, କାହିଁକିନା ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରଖିକି ଆପଣମାନେ ପକାଇକି ଗୋଳେଇବେ, କାହିଁକିନା ଏଇଟା ଯଦି ଥଣ୍ଡା ହେଇଯାଏ ନା, ମାନେ ଭଲ ଭାବେ ମିଶିବନି। ତ ସେଇଆ ହେଉଛି କଥା। ପାଣିଟା ପୁରା ଫୁଟୁଥିବ, ତ ସେଇ ହିସାବରେ ଆପଣମାନେ ଢାଳିକି ପୁରାପୁରି ଗୋଳେଇବେ। ତ ସେଇଆ ହେଉଛି କଥା। ଏଇଠି ମୁଁ ଭଲ ଭାବେ ଗୋଳେଇ ଦେଉଛି। ତ ଦେଖିପାରୁଥିବେ, ପାଣିଟା ବି ପୁରା ଜୋରସେ ଫୁଟୁଛି। ତ ମୁଁ ଗୋଳଉଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇ ସାରିଲା ପରେ ଯେକୌଣସି ଛୋଟ ଛୋଟ ଜାଗାରେ ଆପଣମାନେ ସାବୁନ ସେପ୍ର ଢାଳିଦେବେ। ଢାଳିଦେଲା ପରେ ଅଧଘଣ୍ଟେ କିମ୍ବା ଘଣ୍ଟେ ଆପଣମାନେ ଛାଡ଼ିଦେବେ। ତାପରେ ଦେଖିବେ, ଏଇଠି ମୁଁ ବି ଅଧଘଣ୍ଟେ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ମୋର ପୁରା ପରଫେକ୍ଟ ସାବୁନ ବନିଯାଇଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ସ୍କିନ୍ ପାଇଁ ବହୁତ ହି ଭଲ। ଆପଣମାନେ ନିହାତି ଥରେ ଏଇଟା ବନୁଅନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଗରୁ ବି ମୁଁ ସାବୁନ ବନେଇଥିଲି ଆଉ ଭିଡ଼ିଓ ବି ମୋ ଚ୍ୟାନେଲରେ ପଡ଼ିଛି, ଆପଣମାନେ ବି ଚାହିଁଲେ ବି ଦେଖିପାରିବେ ମୁଁ କେମିତି କ'ଣ ବନେଇଥିଲି। ତ ସେଇଆ ହେଉଛି କଥା। ଏଠି ଦେଖିପାରୁଥିବେ, ମୋର କେତେ ସୁନ୍ଦର ଭାବରେ ସାବୁନ ବନିଯାଇଛି ଚାରୋଟି। ଆପଣମାନେ ଯେତିକି ଦରକାର ସେଇ ହିସାବରେ ନେଇକି ବନେଇବେ, ତ ଅଳ୍ପ କିଛି କିଛି। ତ ମୋତେ ଯେତିକି ଦରକାର ଥିଲା ସେଇ ହିସାବରେ ମୁଁ ଏଠି ସାବୁନ ବନେଇଛି, 4ଟା ସାବୁନ ବନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର ସାବୁନ ବନିଯାଇଛି।